ବ୍ୟାଙ୍କରୁ ଗାୟବ ହୋଇଛି ଲକ୍ଷାଧିକ ଟଙ୍କା, ତାତିଛନ୍ତି ଜମାକାରୀ। ଟଙ୍କା ହେରଫେରକୁ ନେଇ ବ୍ୟାଙ୍କରେ ଜମାକାରୀଙ୍କର ହୋହାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ପହଙ୍ଗା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ଏକାଧିକ ଜମାକାରୀଙ୍କ ଖାତାରୁ 70 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ମହିଳା ଗ୍ରୁପଠାରୁ ଆରମ୍ଭ କରି ବ୍ୟବସାୟୀ, ଚାଷୀ ମୂଲିଆ ପର୍ଯ୍ୟନ୍ତ ବିଭିନ୍ନ ଜମାକାରୀଙ୍କ ଖାତାରୁ 10,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ କର୍ମଚାରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଜମାକାରୀ ପାସବୁକ୍ ଅପଡେଟ୍ ପାଇଁ ବ୍ୟାଙ୍କକୁ ଆସୁଥିବା ବେଳେ ମାସ ମାସ ଧରି ମେସିନ୍ ଖରାପ ଦର୍ଶାଇ ବ୍ୟାଙ୍କ କର୍ମଚାରୀ ଚାଲିଥିଲେ। ହେଲେ କ୍ୟାସିୟର ପରେ ଥିବା ବଂଶୀଧରଙ୍କର ବଦଳି ହେବା ପରେ ପୁରା ଘଟଣାଟି ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଜମାକାରୀଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି। ବ୍ୟାଙ୍କ ମ୍ୟାନେଜରଙ୍କୁ ଘେରି ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି ଜମାକାରୀ। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର। ଏହା ସହିତ ଜମାକାରୀଙ୍କର ସମସ୍ତ ଟଙ୍କା ଫେରାଇ ଦିଆଯିବ ବୋଲି ସେ କହିଛନ୍ତି।
ଏଠି ଯେତେବେଳେ ଡିପୋଜିଟ୍ ଆଜ୍ଞା କଲି କ୍ୟାସ୍, ଇଏ ମୋତେ କ'ଣ କରନ୍ତି, ସ୍ଲିପ୍ ଗୋଟେ ଦିଅନ୍ତି। ସ୍ଲିପ୍ ଦେବା ପରେ ମୁଁ ଯେତେବେଳେ ସେ ଚିରକୁଟି ଦିଅନ୍ତି, ମୁଁ କହିଲି ଅପଡ଼େଟ୍ କରନ୍ତୁ। ସେ ଇଏ କହନ୍ତି ଯେ ମେସିନ୍ ଖରାପ। କ୍ୟାସିୟର ଯେତେବେଳେ କ୍ୟାସିୟର କହନ୍ତି, ମୁଁ ସେଠି ଆଉ ଜଣଙ୍କୁ ପଚାରେ ଷ୍ଟାଫ୍, ମୁଁ ଆଜ୍ଞା ଏ ଅପଡ଼େଟ୍ କରୁନାହାନ୍ତି ଏ ଖାତା, କାହିଁକି ସବୁବେଳେ ସ୍ଲିପ୍ ଦେଉଛନ୍ତି? ନା ନାଇଁ, ମେସିନ୍ଟା ଖରାପ। ମୁଁ ସେଇଠୁ ଏ ସାର୍ଙ୍କୁ, ମ୍ୟାନେଜର ମୁଁ କହିଲି, ଆଜ୍ଞା ଏ ଅପଡ଼େଟ୍ କାହିଁକି ଖାତା କରୁନାହାନ୍ତି? ନା ମେସିନ୍ ଖରାପ। ସେମାନେ କ'ଣ କରିଛନ୍ତି, ମୋର ATM ବାହାର କରିଛନ୍ତି। ATM ବାହାର କରି ମୋ ମୋବାଇଲ ନମ୍ବର ଆଉଟ୍ କରିଦେଇ ତାଙ୍କ ମୋବାଇଲ ନମ୍ବର ଚଢ଼େଇ ନେଇକିରି ସିଏ କ'ଣ କରିଛନ୍ତି, ତାଙ୍କର ସେ ATM ବ୍ୟବହାର କରିକିରି ATMରେ ସବୁ ପଇସା ହଡ଼ପିଛନ୍ତି। ଗୋଟେ NEFT କରିଛନ୍ତି 2 ଲକ୍ଷ, ଗୋଟେ ଦୁଇଥର 4 ଲକ୍ଷ NEFTରେ ନେଇଛନ୍ତି, ଆଉ ବାକି ଇଏରେ ନେଇଛନ୍ତି କାର୍ଡ଼ରେ। ଆଉ
ଓଜିବିର ଯେଉଁ କ୍ୟାସିୟର ଥିଲେ ସମ ମାଝୀ, ସେ ଲକ୍ଷାଧିକ ଟଙ୍କା ହଡ଼ପ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟକୁ ଯେଉଁ NEFT ମାଧ୍ୟମରେ ଟ୍ରାନ୍ସଫର କରିଦେଇଛନ୍ତି। ଲାଇକ୍ ମହିଳା SHG ଗ୍ରୁପରୁ, ମହିଳା SHG group deposit କରିଛି ପଇସା, କିନ୍ତୁ ତାଙ୍କ ଆକାଉଣ୍ଟରେ ପଇସା ନାହିଁ। କାରଣ ଜେନେରାଲ ସେଭିଂ ଆକାଉଣ୍ଟ ଜଣେ ସୁଦାମ ଚରଣ ନାୟକ, ତାଙ୍କ ସ୍ତ୍ରୀ, ସିଏ ତାଙ୍କର ରସିଦ ରଖିଛନ୍ତି। ରସିଦରେ ଅଛି 64,000 ଟଙ୍କା ତାଙ୍କର। ସେଇ ହିସାବ ଝିଅ ବାହାଘର ରଖିଛନ୍ତି। ଏଇ ଦେଖ, ତାଙ୍କର 64,000 ରଖିଛନ୍ତି ଝିଅ ବାହାର କରିବାକୁ, କିନ୍ତୁ ବ୍ୟାଙ୍କରେ ଅଛି 37,000। ତାଙ୍କ ପାଖରେ ତାଙ୍କର ରସିଦ ସହ ସବୁ ଅଛି ପ୍ରମାଣ। SHG ଗ୍ରୁପ୍ରେ ଅଛି, ଜେନେରାଲ ଆକାଉଣ୍ଟ ଅଛି, ବ୍ୟବସାୟୀ ଅଛି, ଅଲ୍ ଅଦର ଆକାଉଣ୍ଟ ବି ଅଛି, ଭତ୍ତା ଆକାଉଣ୍ଟ ଅଛି। ଲୋକ ଭତ୍ତା ଆଇଛି 15 ଦିନ ହେଲାଣି, ସେ କହୁଛନ୍ତି ଆସିନି, ପଇସା ନାହିଁ, ବ୍ୟାଙ୍କ ଅପଡ଼େଟ୍ ହେଇପାରୁନି। କିରେ, ବହି ଅପଡ଼େଟ୍ କର, ମୋର ପଇସା ଆସିନି। ନା ବହି ଅପଡ଼େଟ୍ ହେଉନି, ମେସିନ୍ ଖରାପ।
ଆମେ ତ ସବୁ କମ୍ପ୍ଲେନ୍ ଗୁଡ଼ା ଲୋକଙ୍କଠୁ ଇଏ କରୁଛୁ, ବୋଧେ ଆମେ ତ ଇଏ କରୁ, ମାନେ ତାର ଇଏ କରିପାରିନୁ। ତାପରେ ଆମର ହାୟର ଅଥରିଟିକୁ ଜଣେଇକିରି ଜିନିଷଟା, ତାପରେ ଆମ ଉପରେ ତ ନାହିଁ, ଏଇଟା ହାୟର ଅଥରିଟି ତାଙ୍କର ଆକ୍ସନ୍ ନେବେ, ଅଡ଼ିଟ୍ ଫଡ଼ିଟ୍ ହେଇକି।
ଲୋକମାନେ କେମିତି ପଇସା ପାଇବେ?
ଲୋକମାନେ ସାର୍, ସେଟା ତ ମୁଁ ତା ଉପରେ ଇଏ କରିବି, ସେଟା ଆମର ମ୍ୟାନେଜମେଣ୍ଟ।